ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଙ୍ଗେଇଲ ଗ୍ରାମରେ ଜଙ୍ଗଲୀ ବାରାହା ଉପଦ୍ରବ ଯୋଗୁଁ ଚିନ୍ତାରେ ଚାଷୀ। ଏକର ଏକର ପରିମିତ ଧାନ ଫସଲକୁ ନଷ୍ଟ କରିଛନ୍ତି ବାରାହା। ଫଳରେ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ଧାର କରଜ କରି ନିଜ ଚାଷ ଜମିରେ ବର୍ଷକର ଧାନ ଫସଲ କରିଥିଲେ ଚାଷୀ। କିନ୍ତୁ ଠିକ୍ ଧାନ ଫସଲ ସମୟରେ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି ଏହି ବାରାହା ଉପଦ୍ରବ। କଙ୍ଗେଇଲ ଗାଁର ଚାଷୀ ନିହାର ରଞ୍ଜନ ସାହୁ, ଚନ୍ଦନ ସାମଲ, ଟଙ୍କଧର ସାମଲ, ଅଜୟ ସାମଲ ଏବଂ ପ୍ରଉଷ ସାମଲଙ୍କର ବ୍ୟାପକ ପରିମାଣରେ ଧାନ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ତୁରନ୍ତ ବନ ବିଭାଗ ପକ୍ଷରୁ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବକୁ ରୋକିବା ସହ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ଗଗନ ମଲ୍ଲିକ। ସେ ଘୁଷୁରୀ ବାରହା ସବୁ ଦଳିକିରି ଖାଇଯାଉଛନ୍ତି ଧାନ। ଆମେ କିଛି ଆଦାୟ କରିପାରୁନୁ। ଆଉ ବନ ବିଭାଗର ଫରେଷ୍ଟ କିଛି ବାଣ ଫାଣ ଦେଉନାହାନ୍ତି କି ସୁବିଧା କରୁନାହାନ୍ତି, ଜଗା ରଖା କରୁନାହାନ୍ତି। ଆମେ କେମିତି ଚାଷ କରିକି ଆଜ୍ଞା କେମିତି ବଞ୍ଚିବୁ, କେମିତି ଖାଇକି ରହିବୁ ଦୁନିଆରେ? ସେଇଟା ଟିକେ ଆଜ୍ଞା ତୁରନ୍ତ ତାର ବାଟ କରନ୍ତୁ। ଆଉ କ'ଣ କରିବ?
ଷ୍ଟାର୍ଟ।
ସବୁଦିନ ଆସି ଜଗା ରଖା ହେଉଛି। ସବୁଦିନ ସନ୍ଧ୍ୟାରୁ ରାତି ସକାଳ ପାଇଲାକେ ଜଗା ହେଉଛି। ତଥାପି ଆମେ ଆୟତ୍ତ କରିପାରୁନାହୁଁ। ଆଉ ତାର ଆମର ଜମି 1 ଏକର 2 ଏକର ଏଠି ଜମି ଧାନ କରାହେଇଛି। ସବୁଦିନ ବାରହା ଘୁଷୁରୀ ଆସିକିରି ଖାଉଛନ୍ତି। ତାକୁ କ'ଣ କରାଯିବ ଆଜ୍ଞା? ଯାହା ସରକାର ତାର ନୀତିକୁ ବାଟ କରିବେ ଆଉ।
ସେଥିରେ ଚାଷ କରୁଛି। ଆପଣ ହୁଏତ ଭିଡ଼ିଓ ଦେଖିଲେ ଜାଣିପାରିବେ ବା ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେନି। ସନ୍ଧ୍ୟା 5ଟାରୁ ଆସି ସକାଳ 7ରେ ଆମେ ଯାଉଛୁ। ଏ ଯେଉଁ ବିଲ ସବୁ ଫରେଷ୍ଟଙ୍କୁ କହିଲେ ସେ ଶୁଣୁନାହାନ୍ତି। ବର୍ତ୍ତମାନ ବାରହା ଘୁଷୁରୀ ନଷ୍ଟ କରିଦେଇଛନ୍ତି ମୋର ଏକର ଏକର ଜାଗା। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ କ'ଣ କହିବି, ଦୁଃଖ କହିବି ନା ସୁଖ କହିବି, ଅଙ୍ଗେ ଲିଭେଇବା କଥା କହିବି ଆଜ୍ଞା। ଦୁଃଖରେ ଭାଙ୍ଗି ପଡ଼ୁଛୁ ଆମେ, ରାତିରେ ନିଦ ହେଉନି। ଏପଟ ବିଲରୁ ସେପଟ ବିଲ, ଏପଟ ବିଲରୁ ସେପଟ ବିଲ ଧାଇଁ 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 ଧାଇଁ, ସାପ ବେଙ୍ଗ ଭଲ ମନ୍ଦରେ ଯେଉଁ ପରିଶ୍ରମ, ଯେଉଁ କଷ୍ଟ, ଆଉ ଧାରେ ଉଧାରେ କରଜ କରିକିରି ମୁଁ ଆଜ୍ଞା ବିଲ ରୋଇଛି। ବିଲ କରଜ କରିକି ମୁଁ ବିଲ ରୋଇଛି। ବର୍ତ୍ତମାନ ଧାନ ଗୋଟେ ଗୋଟେ ବିଲର ଫାଳେ ଫାଳେ ନାହିଁ। ସେ କାହାକୁ କହିଲେ କାହାର ଦେଖା ନାହିଁ। ବାଣ ନାହିଁ, ଲାଇଟ୍ ନାହିଁ, କିଛି ସୁବିଧା ଆମ ପାଇଁ ନାହିଁ। ହଁ, ତାପରେ ଆମେ ରାତିରେ ମଞ୍ଚା କରିକିରି ଗଛ ଉପରେ ଜଗୁଛୁ। ଯଦି ଆପଣଙ୍କ ତରଫରୁ କିଛି ସହାୟତା ରାଶି ଘୋଷଣା ହେବ ବା ଆପଣଙ୍କ ଦୟା କିଛି ହେବ, ଆମେ ବଞ୍ଚିବୁ, ନହେଲେ ନାହିଁ ମରିବୁ ଆଜ୍ଞା। ଆଉ କିଛି ଉପାୟ ନାହିଁ ଆଜ୍ଞା। ଫରେଷ୍ଟରଙ୍କୁ ଆମେ ବହୁତ ଅନୁରୋଧ କରିଛୁ, ଆପଣ ଆସିକି ଟିକେ ବିଲ ଇନକ୍ୱାରି କରି ଦେଖନ୍ତୁ ପ୍ରକୃତରେ ଖାଇଛି କି ନାହିଁ, ନଷ୍ଟ ହେଇଛି କି ନାହିଁ। ସେ ସେତକ ବି କରୁନାହାନ୍ତି, ଆସୁନାହାନ୍ତି କି ଯାଉନାହାନ୍ତି କି ବାଣ ଲାଇଟ୍ ବ୍ୟବସ୍ଥା ବି କିଛି କରୁନାହାନ୍ତି। ତାଙ୍କୁ କହିଲେ ସେ କହୁଛନ୍ତି ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି କିଛି ନାହିଁ ଘୁଷୁରୀ ଖାଇଲେ। ସାର୍, ଘୁଷୁରୀ ଯଦି ଗୋଟେ ମରିଗଲା କି କ'ଣ ଅକେଜନାଲ କ'ଣ ଅସୁବିଧାରେ ଗଲା, ଆମ ଉପରେ ଦୋଷ ନଦିବେ ସରକାର ବା ଫରେଷ୍ଟ ବାଲା ଡିପାର୍ଟମେଣ୍ଟ ଆମ ଉପରେ ଦୋଷ ନଦିବେ। ତେଣୁ ଆମେ କ'ଣ କରିବୁ? ଆପଣ ୟାର ସୁବିଚାର କରନ୍ତୁ, ନହେଲେ ଆମେ ବଞ୍ଚିବା ମରିବା ସାଙ୍ଗରେ ସମାନ ହେଇଯିବ।
ନା।
ମୋ ନାଁ ଅରୁଣ କୁମାର ମଲ୍ଲିକ। ଆମେ ଏଠି 1 ଏକର ଆଜ୍ଞା ଚାଷ କରିଛୁ। ଘୁଷୁରୀ ବାରହା ବହୁତ ନଷ୍ଟ କରୁଛନ୍ତି। ଆଉ ଆମକୁ ଟିକେ ସାହାଯ୍ୟ କରନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ। ଆମେ ଟିକେ ଚାଷରେ ଟିକେ ଉପକୃତ ହେବୁ। ଆଉ ଆଜ୍ଞା, ଫରେଷ୍ଟ ବାଲାଙ୍କୁ କହିଲେ ସେ ବାଣ ଦୁଇଟା ଦେଉନାହାନ୍ତି କି ପେଟ୍ରୋଲିଂ କରୁନାହାନ୍ତି। ଆଉ ଆପଣ ୟାର କିଛି ପଦକ୍ଷେପ ନିଅନ୍ତୁ, ଆମକୁ ବାଣଟେ ସାହାଯ୍ୟ କଲେ ଆମେ।
ବ୍ୟୁରୋ ଚିଫ୍ ଜ୍ଞାନୀପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।